ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ବଡ଼ମାନଙ୍କୁ ମୁଡ଼ିଆ ମାରୁଛେ, ସାନମାନଙ୍କୁ ଆଶୀର୍ବାଦ ଦଉଛେ। ଆବା 3 ତାରିଖ ନୁ 13 ତାରିଖ ତକ ହେବା ବରଗଡ଼ ଧନୁଯାତ୍ରା। ପହଲା ସମକୁ ନ୍ୟୁତା ଦଉଛେ, ସବେ ଯାକର ଦେଖି ଆସିବ। 2 ନମ୍ବରରେ ଇ ଜାଗାରେ ମୁଇଁ କଂସ କରବାର କଥା ସେଦିନ ବି କହିଥିଲି ଆର୍ ଆଜ ବି କହୁଛେ, ତମର ମାନଙ୍କର ଲାଗି ଇନୁ ମୁଇଁ କଂସ କରି ନା ପାରିଲି। କାଁ କରି ବୋଲ? ଇ ଗାଁ ଦେବୀ ଦେବତା ଆର୍ ତମେ ଯେତ୍କି ବଇଛ ଇନୁ, ମତେ ଏତ୍କିଟେ ଆଶୀର୍ବାଦ ଦେଇନେଲ ଯେ ମୁଇଁ ବରଗଡ଼ର କଂସ ହେଇଗଲି। ଏଥିର୍ ଲାଗି ମୁଇଁ ଇନୁ କଂସ କରି ନା ପାରିଲି। ମୋର ପିଲା, ମୋର ଶିଖାଲା ପିଲା ଇନୁ କଂସ କରୁଛେ, ଯାହା ବି ଲୋକ ଖୁସିର କଥା। ମୁଇଁ କଥା ଦଉଛେ, ଆଇବା ବଛର ମୁଇଁ ଇନୁ କଂସ କରମି। ଓଡ଼ିଆରେ ଡାୟଲଗ ଶୁଣବ କି ଭାଷା ସମ୍ବଲପୁରୀରେ ଶୁଣବ? ଓଡ଼ିଆରେ କି ସମ୍ବଲପୁରୀରେ? ସମ୍ବଲପୁରୀରେ। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାନ୍ତିନୁ ତମେ ଦୁହି ଲୋକ ବନିହା ବାନ୍ଧେ ନେଇକରି ଥିଲ। ଆଜ୍ ବନିହା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ହେ। କୃଷ୍ଣ, ବଳରାମ, ତମର ନାଁ ଶୁନଲେ ମୋର ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଚିଆଁ ଚିଆଁ ଛୁଆ ଯୁଡ଼େ ଶ୍ୱଶୁରଙ୍କର ଗାଲ ଚିପଲେ ଗୁରସ ବାହାରବା। ଇମାନେ ପରେ ମତେ 8 ବଛରେ ମାରବେ। ଏ କୃଷ୍ଣ ବଳରାମ, ମୁଇଁ କଂସ କଂସ ଟାକି ଥ, ଆସୁଛେ ସେ ସମିଆ। ତମର ଲାଗି ଇ ମାମୁ କୋଷ କରବା ଧନୁଯାତ୍ରା। 4 ଦିନ, 4 ଦିନ ହେବା ଏ ଧନୁଯାତ୍ରା। ବୈଶାଖ ମାସ ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଆରମ୍ଭ କରମି ଇ ଧନୁଯାତ୍ରା। ଚିଠି ଲେଖମି, ଚିଠି ଲେଖମି ନନ୍ଦ ରଜାନିକେ। ଲେଖି ଅଛି କଂସ ହୋଇ ମହାରସ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଇ ଚିଠିକେ ନେଇକରି ଯିବା ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାନୁ ଗୋପପୁରକେ। ଚିଠି ଦେବା ଯାଇ ନନ୍ଦ ରଜାକେ। ଚିଠି ପଢି ନେଲା କି? ହେ ନନ୍ଦ ରଜା, ନିଜେ ନିଜେ ଅକ୍ରୁରର ହାତେ କୃଷ୍ଣ ବଳରାମକେ ପଠାବା ଗୋପପୁରୁ ମଥୁରାକେ। ଆସ ବୋ ଶ୍ୱଶୁରେ, କଂସ ରଜା ଟାକି କରି ଅଛେ। ଆଗଲି ମୁଡ଼େ ପଡ଼ିଗଲେ କେନେ ଟୁରେ, ମୁଠେ ଗୋପପୁରକେ ଫିରି କରି ନାଚ, ଇଟା କଂସ ରଜାର ପଣେ। ଏତ୍କି କହିକିରି ରହୁଛେ। ମୁଇଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଜୁହାର। प्यार से कहते हैं कटप्पा।
ଗୁରୁ ଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କର,